ହ୍ୟାଲୋ ଫ୍ରେଣ୍ଡ, ମୁଁ ମୀନାକ୍ଷୀ। ଆଜି ମୁଁ ମାଛ ଭଜା ବନେଇବି, ଆପଣ ଦେଖେଇବି। ମୁଁ ନେଇ ସମୁଦ୍ର ମାଛ। ଏବେ ମୁଁ ଭଲସେ ଧୋଇ ଦେଇକିନା ହଳଦୀ ଲୁଣ ଦେଇ ଗୋଳେଇକିନା 15-20 ମିନିଟ୍ ରଖିଥିଲି। ଏବେ ମୁଁ ଏକୁ ଫ୍ରାଏ କରିବି। ପ୍ରଥମରୁ ଗ୍ୟାସ୍ ଅନ୍ କରିଦେଇଛି, ତେଲ ବସେଇ ଦେଇଛି ବି। ଚାଲନ୍ତୁ ତାହେଲେ ଦେଖାବୁ, ତେଲ ବି ଗରମ ହେଇଗଲାଣି। ଚାଲନ୍ତୁ ମାଛ ଫ୍ରାଏ କରିନେବା। ଚାଲନ୍ତୁ ମାଛଟା ମୁଁ ଓଲଟେଇ ନେବା। ମାଛକୁ ଓଲଟେଇ ଦେଇଛି, ଆର ପଟ ହେଲା କରିଦେବା, ତାପରେ ବନ୍ଦ କରିଦେବା ଗ୍ୟାସ୍କୁ। ମାଛ ଭଜା ହେଇଗଲାଣି ଆମର, ଏବେ କାଢ଼ି ନେବା। ମୁଁ ଗୋଟେ ପ୍ଲେଟ୍ ନେଇଛି, ସେ ପ୍ଲେଟ୍ କାଢ଼ି ଦେଉଛି। ଆଉ ବାକି ଅଛି ମାଛ, ତାକୁ ବି ଏଇଭଳି ଭାବରେ ଫ୍ରାଏ କରିନେବା। ଧୀରେ ଧୀରେ ପକେଇବେ। ତେଲଟା ଆପଣ କମ୍ ଲାଗୁଛି, ଆପଣମାନେ ବି ଆଉ ଟିକେ ତେଲ ଦେଇପାରିବେ। ଏବେ ଆମ ଆର ମାଛ ବି ହେଇଗଲାଣି, ୟାକୁ ବି କାଢ଼ି ନେବା। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଆପଣ ଚାହିଁଲେ ଏମିତି ଭଜା ଖାଇପାରିବେ, ନା ତ ତରକାରୀ ବି ବନେଇ ଖାଇପାରିବେ। ଏବେ ମୁଁ କାଢ଼ି ଦେଉଛି। ଏବେ ଆମର ମାଛ ଭଜା ପୁରା ରେଡ଼ି, ସମୁଦ୍ର ମାଛ ଭଜା। ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ରହିଲି, ନମସ୍କାର।